ହଁ, ହ୍ୟାଲୋ ଭାଇ, ନମସ୍କାର। ଆମେ କହିବୁନି, କାହିଁକିନା ଆମେ ଓଡ଼ିଆ ଟୋକା, ଆମେ ଜୟ ଜଗନ୍ନାଥ କହିବୁ। ଆମେ ଚାଲିଲୁ ଆଜି ଫତେଗଡ଼। ତୋଫାନ।
ହାଏ, ଆମେ ଚାଲିଲୁ ବର୍ତ୍ତମାନ ରାମ ମନ୍ଦିର ଫତେଗଡ଼, ନୂଆ ରାମ ମନ୍ଦିର।
ମିଞ୍ଜୁ ଭାଇ ତା ପୁତୁରା।
ନିଶ୍ଚିନ୍ତ ଆପଣମାନଙ୍କୁ ସ୍ୱାଗତ ରହିବ। ଆମେ ଦେଖେଇବୁ ଆପଣଙ୍କୁ ରାମ ମନ୍ଦିର।
ଚାଲୁ। ହଁ, ଚାଲ, ଏଥର ଫତେଗଡ଼ ଆମେ ଯିବା। ଫତେଗଡ଼ରେ ଦେଖା ହେଇକି କଥାବାର୍ତ୍ତା। ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ମହିମା ଭାଇ, ତାଙ୍କ ପୁତୁରା, ଏଠି ଆମର ଭାଇ ଜଣେ ତୋଫାନ କିଙ୍ଗ କୋବ୍ରା। ଦେଖ କ'ଣ ଖାଉଛି, ଟିକେ ଇଆଡ଼କୁ ଦେଖେଇଲୁ। ଜୁମ୍ ହବନି, ସରି। ବାଟ ସାରା ଚିପ ପକେଇ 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 ଆଉଛି, ଯାଉଛି। ଏଇନା ଚିପ ପକେଇ ପକେଇ। ଆଉ କେତେ ସମୟ ଲାଗିବ ଏଠି ପହଞ୍ଚିଲା ବେଳକୁ ଫତେଗଡ଼ରେ?
ବର୍ତ୍ତମାନ ଆର ହାପିର ବିକାଶର ଫୋନ୍ କରିଥିଲେ, ସେମାନେ ଆସୁଛନ୍ତି।
କୋଉଠି ହେଲେଣି?
ସେମାନେ ଘରୁ ବାହାରିକି ଆସୁଛନ୍ତି।
ବାହାରିକି ଆଉଛନ୍ତି। ଏ ପଇଲା ପାଟି।
ବର୍ତ୍ତମାନ ସେ କହିଲେ 20 ମିନିଟ୍ ଭିତରେ ଯାଇ ପହଞ୍ଚ। ମୋତେ ଫୋନ୍ କଲେ ମୁଁ ତାକୁ କହିଦେବି। ମୋତେ କହୁଛି ଭିଡ଼ିଓ କଲିଂ କର।
ଦି ଜଣ ଆଡ୍ ହେଲା ଆମ ସାଙ୍ଗେ ଫତେଗଡ଼ ଯିବେ ବୋଲି। ସେ ନିଞ୍ଜା ଧରିକି ଆଉଛନ୍ତି ବୋଧେ, ନିଞ୍ଜା ନେଇକି ଆସିବେ। ଏଇଟା କୋଉ ମନ୍ଦିର? ଏଇଟା ମା ବନଦୁର୍ଗା ମନ୍ଦିର, ବାବା ଧୂଳିଆ ଷଣ୍ଢ ପୀଠ। ଗୋଟେ ମନ୍ଦିର ଅଛି। ଏ କିଙ୍ଗ କୋବ୍ରା ପକେଇଲା, ସିଏ ପକେଇଲା ଉପରେ। ପକାଇଲେ ଲୋକ ଦେଖନ୍ତୁ।
Indian king cobra.
Indian king cobra. ଏ ପଇଲା, ଦେଖିଲ। ମହିମା ଆମକୁ କଲ୍ କରୁଛନ୍ତି। ଆଉ 2 ଜଣ ଆଡ଼୍ ହେଇଛନ୍ତି, ସାୟଦ କାର୍ ନେଇକି ଆସିପାରନ୍ତି। କାର୍ ନେଇକି ଆଇଲେ ଆମେ ବ୍ଲଗିଂ କରିପାରିବାନି, କାହିଁକିନା ମୁଁ ନୂଆ ବ୍ଲଗରଟା, ମୁଁ କଥା କହିଲା ବେଳକୁ ଡରିବି ଲୋକଙ୍କ ଆଗରେ। ତଥାପି ଗଗନ ଭାଇ ଆମର କଲ୍ କଲେଣି କ'ଣ ପାଇଁ, ଟିକେ କଥା ହେଇଯିବା। ବିଶେଷ ସୂତ୍ରରୁ ଜଣାପଡ଼ିଲା, ଆମ ସାଙ୍ଗେ ଆସୁଥିବା ବ୍ୟକ୍ତି ବିଶେଷଜ୍ଞ ତାଙ୍କର କୌଣସି କାମ ଭିତରେ ତାଙ୍କୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଲେ। ତାଙ୍କ
ओ देखो इन आंखों में ये सूरत है किसकी, ओ एक नजर तो देखो कम से कम।
ଅଂଶୁପା ରହିବ। ଇଆଡ଼ୁ ନୁହଁ, ଇଆଡ଼ୁ ନୁହଁ। ସେପଟେ ରହିଲା ଅଂଶୁପା, ଏପଟେ ଯିବା। କଳା ପଥର ଲାଇନ୍। ଆମେ ଆସି ବାଙ୍କିରେ ପହଞ୍ଚିଗଲୁ।
अरे होगा तुमसे प्यारा कौन, हमको तो तुमसे है ये कंचन। ओ ऊंचे घर वाली हो या गलियों की रानी, कोई हो तुम रहती हो कहीं।
ଏପଟେ ରହିଗଲା ଚର୍ଚ୍ଚିକା ମନ୍ଦିର।
ऊंचे घर वाली हो या गलियों की
ଆଇଲା ବେଳକୁ ଆମେ ଦେଖିକି ଯିବା ଆଉ।
Continue on Kalapathar, Banki Road for 19 kilometers.
ओ देखो इन आंखों में ये सूरत है किसकी, ओ एक नजर तो देखो कम से कम। देखो इन आंखों में ये सूरत है किसकी, ओ एक नजर तो देखो कम से कम। आखिर है हमारा कौन, हमको तो तुमसे है ए कांची, अरे ए कांची ओ प्यार। ओ कहते हो कि जाओ लेकिन बतलाओ, वो जाए भी तो जाए हम कहाँ। ओ कहते हो कि जाओ लेकिन बतलाओ, वो जाए भी तो जाए हम कहाँ। ऐसा दिल का मारा कौन, हमको तो तुमसे है कांची, अरे बाबा हे कांची ओ प्यार।
ଆମେ ପହଞ୍ଚିଗଲୁଣି, ମନ୍ଦିର ଦେଖାଗଲାଣି ଆପଣଙ୍କୁ, ଦେଖାଯାଇପାରେ ବୋଧେ, ଦେଖାଉଛି। ଦେଖାଯାଉ, ତଥାପି ଆମେ ଦୁର୍ଗା ଖାଇ ଚଲାଉଛି ଗାଡ଼ି, ମୋର ଟିକେ ବଇଚା ମାଉଣ୍ଟେନ୍।
In 300 meters, turn right.
ଭାଇ, ଜାଗା କିନ୍ତୁ ବଢ଼ିଆ ଜାଗା। ଗାଡ଼ିଆ କୁମ୍ଭୀର ଥିବ, ବଗ ବଇଛନ୍ତି।
Take the second right.
Almost ପହଞ୍ଚିଗଲୁ ନା। ଲୋକେ ଚାଲିଛି। ଆମ ଗାଡ଼ି ଯେ ଆସିବାର ଥିଲା ତ କେହି ଆସିଲେନି, ଆମେ 2 ଜଣ ଚାଲିଲୁ। ଭୂମନ ହୁତାସନ। ଫତେଗଡ଼ ମନ୍ଦିର, ରାମ ମନ୍ଦିର। ଆଉ ଚାଲ ଚାଲ କହିକି ସେ ଆସି ବାହାର ରାମଚଣ୍ଡୀ ପାଖରେ ଫେରିକି ଫେରାର। କଲ୍ କଲାଠୁ କହୁଛି ମୁଁ ପଳେଇଲି, ଗାଡ଼ି ଖରାପ। ନିଜ ଏ ବ୍ଲଗ୍ରେ ତ ମୁଁ ବେଜିତ କରିଦେବି। ଏ ବ୍ଲଗ୍ ଯେତେବେଳେ ଦେଖିବୁ ତୋତେ ଖରାପ ଲାଗିବ। ଦୁଇଟା ସାନ ଭାଇଙ୍କୁ ମୁଁ ଛାଡ଼ି ଦେଇକି ଆଇଲି। ଏଠି ବି ଅଛନ୍ତି ଆମର ପରଶୁରାମ ମନ୍ଦିର। ଜୟ ବଜରଙ୍ଗବଲି। ଭାଇ, ଜାଗା କିନ୍ତୁ ମସ୍ତ ମସ୍ତ ଲାଗେ। ଭିଉ ବର୍ଷା ହେଇଯିବ, ପୁରା କେରକେରା ଲାଗିବ। ମନ୍ଦିର ତ ଆସୁଛନ୍ତି ପ୍ରାୟ ଲୋକ, ଏ ତଥାପି ମୁଁ କହୁଛି ଆସ ଟିକେ ବୁଲିକି ଯାଅ। ଜାଗା କିରେ। ହଁ, ଦେଖାଗଲା ଭାଇମାନେ। ଅଳ୍ପ ବାଟ, ଏ ଅଳ୍ପ ବାଟ। କିଙ୍ଗ କୋବ୍ରା ଖୁସିରେ ଘୁମ୍ ଘୁମ୍ କରୁଛି। ଭିଉ ଟିକେ ଖାଲି ଦେଖିଦିଅ, ମନ୍ଦିର ପାହାଡ଼ ଉପରେ ଦେଖି ଆଉ ମଜା। ଏଇନା ଆମେ ଯିବୁ। ସାଇଡ୍ ସବୁ କେମିତି ସବୁ ହେଇଛି। ଚାରିପଟେ ବଗିଚା, ବଗିଚା ତ ନାହିଁ, ଚାଷବାସ ହୁଏ ବୋଧେ। ଚାଷ ଏଇନା ହେଇନି, ଖରା ଦିନ, ପଡ଼ିଆ ଫାଙ୍କା ପଡ଼ିଛି। କିଙ୍ଗ କୋବ୍ରା କୋଉଠି ଦେଖିକି ବାହା ହବ ସେ। ନଈନିକା ନାଗୁଣି ଦେଖିକି ବାହା ହବ।
ପାଣି ପଡ଼ିଲେ ଧୂଳିରେ।
ପାଣି ପଡ଼ିଯାଇଛି, ବର୍ଷା ହେଇନି କିନ୍ତୁ ଧୂଳି ଯୋଗୁଁ ପାଣି ପକେଇ ଦେଇଛି। ଭିଡ଼ିଓ ଦେଖିଲା ବେଳକୁ ଟିକେ ଅଲଗା ଅଲଗା ରହୁଛି, କାହିଁକି ଗିମ୍ବଲ ନାହିଁ, ନିଜ ହାତରେ ଧରିଛି ଫୋନ୍। ମୁଁ ଆମ ପ୍ରଭୁ ସେଠି। ଜୟ ସିଆରାମ। ବିଜୟ ଦେଖେ, ଆସିଲୁ ନାହିଁ, ଆମେ ଆସି ପହଞ୍ଚିଗଲୁ।
ଭିତରେ ଆମେ ପଶିକି ଯାଉଛୁ। ଫତେଗଡ଼ ରାମ ମନ୍ଦିର ତଳେ ଥିବା ଗାଁ, ବହୁତ ସୁନ୍ଦର ଗାଁ, ବହୁତ ବଡ଼ ଗାଁଟା। ଏଇଠି ଗୋଟେ ମନ୍ଦିର ଅଛି। 200 ମିଟର। ଫତେଗଡ଼, ଏଇଟା ଫତେଗଡ଼। ବର୍ତ୍ତମାନ ଆମେ ଚଢ଼ିବୁ ମନ୍ଦିର। ଆରେ ବାପ, ଇଞ୍ଜିନିୟର ପକେଇକି ଆସିବାକୁ ପଡ଼ିବ। ଉଡ଼ିଯିବ ଯଦି। ଭାଇମାନେ ସବୁ ଫେରୁଛନ୍ତି ଯାଇକି ଆସି। ଭାଇ ସାହେବ, କି ଘାଟି କିରେ! ଓ ବିଜୟ, ଦେଖୁତା ଦେଖୁତା ମିଞ୍ଜୁ ଭାଇ, କୋଉ ଭଳିଆ ଘାଟି ଆମେ ଚଢ଼ିକି ଯାଉଛୁ। ଆସିଲୁ ଭାଇ, ବାଟରୁ ଫେରିକି ପଳେଇଲୁ। ଆମେ ଦି ଜଣ ଆଇଲୁ, ଏଇଭଳିଆ ଘାଟି ଦେଖୁତା। ୱାଓ ୱାଓ, ଘାଟିରୁ ଆରମ୍ଭ, ମଜା ଆସିବ। ଲୋକ ଗାଡ଼ି ଚଲେଇ ପାରୁନାହାନ୍ତି ନା ଘାଟିରେ, ଖାଲି ରୋଡ଼। ସେପଟ ଭଲ ବାଟଟା ବନ୍ଦ ହେଇଯାଇଛି, ଏପଟ ବାଟଟା ଖୋଲିକି। ଭାଇ, କୋଉ ଭଳିଆ ଦେଖିଲା ଆମେ, କେତେ ଫୁଟ ଉପରେ, କେତେ ଫୁଟ ତଳେ। ଓ ଓ, ଲୋକ କିଏ କିଏ ରଖୁଛନ୍ତି? ଆଁ? ଏଇଟା ଏଇପଟେ ଛାଡ଼ିଦେଲା ନା? ସମସ୍ତଙ୍କ ଆଗରେ ଆମେ କଟିକି ଯାଉଛୁ। ଲୋକ ଫ୍ୟାମିଲି ବସେଇକି ଆଉଛନ୍ତି ନା, ଚଲେଇକି ଆସିପାରୁନାହାନ୍ତି। ଭାଇ, ମଜା ଆସିଗଲା। ମୋ ଭାଇ ଯଦି ବ୍ଲଗ୍ ଭିଡ଼ିଓ ଦେଖିବ, ମୋ ଭାଇ କହିବ ଯିବା, ତା ପାଇଁ ଥରେ ଆସିବାକୁ ପଡ଼ିବ। ଏ ଅଟୋ ଯାଉଛି ଦେଖୁଛୁ। ହଁ, ମନ୍ଦିର ଆସିଗଲା। ପାର୍କିଂ। ଟିକେଟ୍ କେତେ? ବାଟକୁ ଯାଉ ଏଇଠି 10 ଟଙ୍କା ଚେଞ୍ଜ ଅଛି। ଆସ୍ତେ ଆସ୍ତେ, ମାନେ କୋଉଠିକି ଯିବା ନା, ସେଠିକି ଗଲାବେଳକୁ ଯିବା, ଦେଖିବା। ଆଉ ଇଏ ହେଉଛି ମଜା। ପହଞ୍ଚିଗଲା ଆସି। ଏଇଟା ନେଇ ରଖ ପର୍ସ, ଏଇଟା ହଜିଯିବ ଯଦି। ଆରେ ମୋ ପସନ୍ଦ। ହଉ ଭାଇ, ଆମେ ଆସିଲେ କଥାବାର୍ତ୍ତା ହେବା। ଆଉ ଆରେ ଅଣ୍ଟା ଭିତରେ ରହିଗଲାଣି। ଟିକେଟ୍ଟା ହେଉଛି ମେନ୍ ଜିନିଷ। ଟିକେଟ୍ ଯଦି ହଜିଗଲା, ଆଇଲୁ ସବୁ ଗାଡ଼ି ଗଲା ପରେ ଯିବା ଘରକୁ। ହଁ, 12ଟା ଆମେ ଠିକ୍ କହିଥିଲୁ। ଆଉ ଆଇଫୋନ୍ ଧରିକି ସେ ଭିଡ଼ିଓ କରୁନି, ମୁଁ ସାମସଙ୍ଗ ଭିଡ଼ିଓ କରୁଛି। ହଁ, ନିଜ ତ ବେଳା ଖରାପ, ଆଉ କରିବୁ କ'ଣ? ଏ ବୋଉଲୋ, ନିଜେ ଖାଲି ଭିଉ ଟିକେ ଦେଖିଦେ। ଇଏ ହେଉଛି ମନ୍ଦିର। ନାଇଁ ଆମେ ଟିକେ ରେଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମିଞ୍ଜୁ ଭାଇ ଆସିପାରିଲାନି, ତା ପୁତୁରା ଆସିପାରିଲାନି, ତାକୁ ଯିଏ କଲ୍ କରିଥିଲେ ସେମାନେ ବି କିଏ ଆସିପାରିଲେନି। ଆମେ ଦୁଇ ଜଣ କିନ୍ତୁ ପଳେଇ ଆସିଲୁ। ହଁ, ଇଏ ହେଉଛି ମନ୍ଦିର।
ମନ୍ଦିରର ଫ୍ରଣ୍ଟଟା ଏଇଟା ଦେଖିପାରୁଥିବେ। ପ୍ରଭୁ ଜଗନ୍ନାଥ। ଷ୍ଟାଟସ୍ ଏଇନା ରହିଯାଉଛି ବା କେତେ କହିଲୁ? ମନ୍ଦିର ବନ୍ଦ ଅଛି ରେ। ଲୋକ ଜବର, ମନ୍ଦିର ବନ୍ଦ ଅଛି। ଆଉ ରୋଷେଇ ଶାଳ, ଅନ୍ନ ପ୍ରସାଦ ମିଳେ। ହିଲ୍ ଟପ୍ ପୁରା। ଆସୁନି, ଖାଲି ବୁଲିକି ଯିବା। ଏଇଟା ମେନ୍ ଇଏ ବୋଧେ ନା? ଏଇଟା ଆମେ ସେପଟେ ଆଇଲେ କି? ଆସୁନି ଇଆଡ଼କୁ ଆ। ଗୋରା ଦେଖାଗଲା ନାଇଁ? ଆଉ କେମିତି ଗୋରା ଦେଖାଯାଇଥାନ୍ତେ? ମୁଁ ତ କଳା ମଳା କହୁଛି। ନିଜେ ଦେଖିଲା ବେଳକୁ କଳା। ମିଞ୍ଜାଇ, ମାନେ ତୁ ବିଶ୍ୱାସ କରିପାରିବୁନି, ତୁ ଆସିଲୁ ନାହିଁ, ଯୋଉ ଶାନ୍ତିରେ ଆମେ ଏଠି ବଇଛୁ କହିପାରିବୁନି ତୋତେ। ତୋ ବେଳା ତ ଭଲ ନାହିଁ ଆଉ।
ଆଉ ଗୋଟେ ଗାଡ଼ି କିଣିବୁ। କାୱାସାକିର ୱାନ୍ ଥିବ, ତାକୁ ନେଇ ଆସିବି। ଆଉ ଖାଇଲେ ଆଉ ଥରେ ଆସିବା ଆଉ ହେଲା।
हाय टॉम, इधर आओ। ଆମର ଆଉ ଜଣେ ବନ୍ଧୁ ଆମ ଗାଁର ଦେଖା ହେଇଗଲେ। ଏ ସେ ଆଉଛନ୍ତି ନିଞ୍ଜା ଧରିକି। ଯାଉଛୁ, ପହଡ଼ ବନ୍ଦ ଅଛି, ଯାଉଛୁ ଖାଇଦେବୁ ଦିଟା, ଖାଇକି ଆସିକି ଦର୍ଶନ କରି ଘରକୁ ଯିବୁ। ଦର୍ଶନ କରି ଘରକୁ ଯିବୁ, ନହେଲେ ଯିବୁ ନାହିଁ ଦର୍ଶନ ନ କଲେ। ଏ ବନ୍ଧୁ ଆମର ଦେଖା ହେଇଯାଇଛନ୍ତି। ବୋଲେ ଏ ବନ୍ଧୁ ଆମର ସବୁ ଦେଖା ହେଇଗଲା ଆମ ଗାଁର।
ଏ ଯୋଉ ରାଇଡର ଦେଖି।
ଖାଇଦେଇ ଦିଟା ଆସି ଦର୍ଶନ କରି ଘରକୁ ପଳେଇବା ଆଉ। ପହଡ଼ ବନ୍ଦ ଥିଲା, ଆମେ ଖାଇବାକୁ ଆଇଥିଲୁ ତଳକୁ, ଖାଇକି ଯାଉଛୁ ଦର୍ଶନ କରି ଘରକୁ ପଳେଇବୁ। ଆଉ ପିଏ ଟିକେ ଅନେଇଲ ଇଆଡ଼େ, ଜିଟି ନେଇକି ଆଇଛନ୍ତି, ଦେଖିଲ କେମିତି ଦେଖାଯାଉଛି? ଇଏ ଆମ ଜିଟି, ଜିଟି ନା କ'ଣଟା ସେଇଟା?
ଉଠିଗଲା।
ଏଇଟା କ'ଣଟା ନିଞ୍ଜା? ଇଏ ଆମର ବିଏମଡବ୍ଲ୍ୟୁଟା ଥୁଆ ହେଇଛି, ଆମେ ଆକୁ ନେଇକି ଆଇଛୁ।
କଣ ଭ୍ଲଗ କରୁଛୁ?
100 100ରେ ମୁଁ ବ୍ଲଗିଂ କରୁଛି।
ଝାଡ଼ା ବି ତାର ବ୍ଲଗିଂ କରୁଛୁ?
ଏଇ ସେଇ ଭାଇ ଆମର ଝାଡ଼ା ଯାଇଥିଲେ ମୋ ଗାମୁଛା ନେଇକି। ପୋଖରୀ ସବୁ ଗୋଟେ ଗୋଟେ ହେଇଯାଇଛି।
କମଳା ସାର୍ଟ ଗଞ୍ଜିଟା ତାଙ୍କର ପୁରା ଫୁଟିକି ଦେଖାଯାଉଛି।
କଣ କହିଲୁ?
କମଳା ଗଞ୍ଜିଟା।
କମଳା ନୁହଁ, ଏଇଟା ହଉଛି ଅରେଞ୍ଜ।
ହଁ।
ଅରେଞ୍ଜ ଏଇଟା।
ଓଡ଼ିଆରେ କମଳା ବା।
କମଳା, କମଳା ପସନ୍ଦ।
ଜାଗା କିନ୍ତୁ ବଢ଼ିଆ ଜାଗା। ଖାଇବାକୁ ଯାଇଥିଲୁ, ଖାଇକି ପୁଣି ଆଇଲୁ ଦର୍ଶନ କରିବାକୁ। ଦର୍ଶନ କରିଦେଇ ପୁଣି କଟକ ବାହାରିବୁ। ହାପି I, ତୁଫାନ, ବିକାଶ ଭାଇ, ଆମ ସାଙ୍ଗର ଭାଇ, ବଡ଼ ଭାଇ ପଳେଇ ଯାଇଛନ୍ତି ଆମ ସାଙ୍ଗରେ। ମୁହଁ ଦେଖାଯାଉନି। ସମସ୍ତେ ସିନ୍ଦୁର ମାରୁଛନ୍ତି, ଆମେ ମାରିବାନି କହୁନୁ? ମନ୍ଦିର ଦର୍ଶନ ଶେଷ, ଆମେ ଏଇନା ଘରକୁ ବାହାରିବୁ।
ଘରକୁ ଗଲେ ଦାଢ଼ି କଟାକଟି ହବ ଆଉ।
ନିଞ୍ଜା ଧରିକି ହାଇ ବାଉସା ଗୋଟା, ଆର ହାଇ ବାଉସାଟା, ହାପି ଭାଇଙ୍କର ନିଞ୍ଜାଟା ଧରିକି ଘରକୁ ପଳେଇବୁ।
ଥମ୍ବନେଲ୍ ପକେଇଦେବା।
ମନ୍ଦିର ଦର୍ଶନ ଶେଷ, ଘରକୁ ଚାଲିଲୁ।
ଯାଇକି?
ହଁ। ଫାଇନାଲି ଆମେ ଆସି ଘରେ, ଗାଁରେ ପହଞ୍ଚିଗଲୁ। ଭାଇ, ଇଣ୍ଡିଆନ କୋବରା ଏପର୍ଯ୍ୟନ୍ତ ବଞ୍ଚୁଛି ହେଲା। ଜୟ ଜଗନ୍ନାଥ। ବ୍ଲଗ ଏଇଠି ଷ୍ଟାର୍ଟ, ସରି, ବନ୍ଦ ହଉଛି, ଷ୍ଟାର୍ଟ ହଉଛି। ଗୋଟେ କାମ କରୁନି, ଗାଡ଼ିରେ ବସି ବସିକା ଯାଇଥିଲା ଚଲେଇ ଚଲେଇ, ଆଇଲା ଚଲେଇ ଚଲେଇ। ଧର ପିଠି କ'ଣ ହେଇଛି, ପିଠି ପୁରା ଯାଇଛି ଏଥିରେ ବସିକି, କୋଉଥିରେ? ନିଞ୍ଜାରେ ବସିକି। ବ୍ଲଗ ଏଇଠୁ ଆମର ବନ୍ଦ ହେଲା। ଯଦି ବ୍ଲଗଟି ଭଲ ଲାଗିଥିବ, ପ୍ରଥମ ବ୍ଲଗଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ତ କଣ୍ଟେଣ୍ଟ ଭିଡ଼ିଓ ବନାଉଥିଲି। ତ ଆମର କେତେଟା ରତନୀ ଆକ୍ଟର ମାନେ ଅଛନ୍ତି, ଦେଖେଇଦେବି ତାଙ୍କ ମୁହଁ। ସେ ଘରେ ଭଲରେ ରହୁନାହାନ୍ତି, ଡାକିଲାଠୁ ଶୁଣୁନାହାନ୍ତି। ତ ତାଙ୍କ ଯୋଗୁରୁ ମୋତେ ବ୍ଲଗିଂ କରିବାକୁ ପଡ଼ିଲା। ଜୟ ଜଗନ୍ନାଥ।